ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ରହିବି ବୋଲି ମୋର ବି ଆଶା, କାହିଁକିନା ଏ ଗରମ ଏତେ ଜୋର ହେଉଛି, ମୋତେ କାହିଁ ଲାଗୁନି ମୁଁ ଭଲରେ ଏତେ ଦିନ, ବେଶୀ ଦିନ ଟିକି ପାରିବି, ଯେଉଁ କୁହନ୍ତିନି ନା। କାହିଁକି ନା କ'ଣ କହିବି, ଏଇଖୁଣି ବିଶ୍ୱାସ କରିବେନି, ଚିକେନ୍ ପାଇଁ ଟିକେ ଯାଇଥିଲି ବାହାର ମାର୍କେଟ ଯାଇଥିଲି। ମାର୍କେଟ ମାନେ ପାଖକୁ, ଏତେ ଦୂର ମାର୍କେଟ ନୁହେଁ। ଯାଇକି ମୋତେ ଏତେ ଜୋର ଶୀତ ଲାଗିଲା, ବରଫ ଗୁଡ଼ା ଏଇବାଟେ ଏଇବାଟେ ହେଇକି ଧାର ଧାର ହେଇକି ବୋଇଲେ। ଦେଖିପାରୁଥିବେ, ଏଠି ଚିହ୍ନ ବି ଏଇଠି ଅଛି, କାରଣ ଆସି ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବନେଇଲି। ମୋତେ ଲାଗୁଛି ସୂର୍ଯ୍ୟଙ୍କୁ ମୁଁ ଗୋଟେ ଚାଦର ନେଇକି ଦାନ କରିବି, କାରଣ ଏତେ ଶୀତ, ଏତେ ଦୟା ସେ ଆମ ଉପରେ କରୁଛନ୍ତି, ତାଙ୍କ ପାଇଁ ତ ଗୋଟେ ଚାଦର ନିହାତି ଦରକାର। କ'ଣ କହୁଛନ୍ତି ଆପଣମାନେ? ଦରକାର ନା ନାଇଁ? ଦରକାର। ହେଲା ତ ଏଇଥର ମୁଁ ଯାଇକି ସୂର୍ଯ୍ୟ ଭାଇଙ୍କୁ ଦେଇକି ଆସିବି ଗୋଟେ ଚାଦର। ହେଲା, ଏତେ କାହିଁ ସେ ଆମ ଉପରେ ଦୟା କରୁଛନ୍ତି? ଛାଡ଼, ମଜାମସ୍ତି ବହୁତ ହେଇଗଲା। ଭିଡ଼ିଓକୁ ଲମ୍ବା ନ କରିକି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଥିବେ ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବାକୁ ଯାଉଛି। ବହୁତ ସାରା କମେଣ୍ଟ ଆସିଥିଲା କାଲି ଭିଡ଼ିଓ ଦେଖି। ମୁଁ ଛାଡ଼, ସେୟାର ତ ଆପଣମାନଙ୍କ ସହିତ କରିଦିଏ, ଆପଣମାନଙ୍କ ସହିତ ସେୟାର କରିବିନି ତ କାହା ସହିତ ସେୟାର କରିବି? ହେଲା, ଭିଡ଼ିଓଟା ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓର ଟପିକ୍ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିବି? ଆପଣମାନେ କାଲି ଭିଡ଼ିଓ ଦେଖିଲେ, କେମିତି ଲାଗିଲା? ଭଲ ଲାଗିଲା ନା? ମାନେ ମୁଁ ଏତେ ବି ଭିଡ଼ିଓ କାଲି କ'ଣ ମୋବାଇଲରେ ସୁଟ୍ କରିବି, ମୁଁ ସେଥିପାଇଁ ଏତେ ବେଶୀ କିଛି ସୁଟ୍ କରିନି। କାରଣ କାଲି ସକାଳୁ, ଆପଣମାନେ ସକାଳୁ ଦେଖିଥିବେ, ମୁଁ 7ଟାରୁ ଯାଇ ବସିଥିଲି, 7:30 ବେଳୁ ଯାଇ ବସିଥିଲି, ପୁରା ରାତି 12ଟା ହେଇଗଲା ସେଠୁ ଆସୁ ଆସୁ। 7ଟାରୁ ରାତି 12ଟା ପର୍ଯ୍ୟନ୍ତ କେତେ ଲମ୍ବା ଟାଇମ୍ ହେଲାଣି। ବହୁତ ସାରା ଏନ୍ଜୟ, ମଜାମସ୍ତି ସବୁ ହେଇଥିଲା, କିନ୍ତୁ ମୁଁ ସବୁ କ୍ୟାମେରାରେ କ୍ୟାପଚର୍ କରିପାରିଲିନି, କାରଣ ଯେତେ ଥର ସୁଟିଂକୁ ଯାଅ ସବୁ ଅଲଗା ଅଲଗା ଲୋକ ହିଁ ମିଳିବେ। ହେଲା, ଅଲଗା ଡିରେକ୍ଟର, ଅଲଗା ପ୍ରଡ୍ୟୁସର, ଚିହ୍ନା ଚିହ୍ନା ତ ମିଳିବେନି। ଆଉ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସାଇଡ଼୍ରୁ ବି ବହୁତ ବହୁତ ଭାଇମାନେ, ଯେଉଁ ଚିହ୍ନା ଚିହ୍ନା ଭାଇମାନେ ଆସିଥିଲେ। ତ ନା, ଏମିତି ନର୍ମାଲ୍ ଟିକେ ଟିକେ ଭିଡ଼ିଓ କରି ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କଲି। ବେଶୀ ଭିଡ଼ିଓ ମୁଁ ଦେଖିନି, ସେଥିପାଇଁ ଟିକେ ମନ ଉଣା କରିବିନି। ଆଉ ହଁ, ବହୁତ ଜଣଙ୍କର କୋଶ୍ଚିନ୍ ଥିଲା, ବହୁତ ମାନେ ସମସ୍ତଙ୍କର କୋଶ୍ଚିନ୍ ଥିଲା, ଦିଦି ଏ ସିରିଏଲର ନାଁ କ'ଣ? ହେଲା, ନାଁଟା ମୁଁ ସେଥିରେ କହିଛି, ଆପଣମାନେ ଧ୍ୟାନ ଦେଇନାହାନ୍ତି। ନାଁଟା ମୁଁ ସେଥିରେ କହିଛି, ସେ ସିରିଏଲର ନାଁ ହେଉଛି ସାବିତ୍ରୀ। ହେଲା, ମୁଁ ସେ ଭିଡ଼ିଓରେ ବି ସେୟାର କରିଥିଲି ସେ ସିରିଏଲ। ହଁ, ସେ ଏଇଟାକୁ ସିରିଏଲ ନୁହେଁ, ଏଇଟା ଜଷ୍ଟ ସାବିତ୍ରୀ ବ୍ରତ ପାଇଁ ହେଉଥିଲା। ମାନେ ଯେଉଁ ଲକ୍ଷ୍ମୀ ପୁରାଣରେ ଯେମିତି ସୁଟ୍ ହୁଏନି ସବୁ, ମାନେ ଲକ୍ଷ୍ମୀ ପୁରାଣ କଥା ଇଏ ସେ ଏଇ ଯେଉଁ ସୁଟ୍ ହୁଏ, ଏଇଟା ସେମିତି ଥିଲା। କିନ୍ତୁ ଲକ୍ଷ୍ମୀ ପୁରାଣ ଗୋଟେ ଗୋଟେ ବ୍ରତ କଥା ଇଏ ସେ ସବୁ ମ୍ୟୁଜିକାଲ ଥାଏ, ମାନେ ମ୍ୟୁଜିକ୍ ବାଜୁଥିବ ଆଉ ଏମାନେ ଖାଲି ଆକ୍ଟିଂ କରନ୍ତି, ସେଇଟା ଥାଏ। ଏଇଟା କିନ୍ତୁ ସେଇଟା ନଥିଲା। ହେଲା, ଏଇଟା ଥିଲା ଯେଉଁ କ'ଣ ମାନେ ଡାଇଲଗ୍ ବାଲା। ତ ଆପଣମାନେ ଦେଖିବେ, ଏଇଟା ସାବିତ୍ରୀ ଦିନ ହିଁ ରିଲିଜ୍ ହେବ, ଯେଉଁଟା ପୋଷ୍ଟ ହେବ, ତ ଆପଣମାନେ ଦେଖିବେ। ହେଲା, ଆଉ ଯଦି ୟୁଟ୍ୟୁବରେ ତ ୟୁଟ୍ୟୁବରେ ଯଦି କ'ଣ ୟୁଟ୍ୟୁବରେ ବି ଅପଲୋଡ଼ ହେବ, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଆଉ କେତେବେଳେ କ'ଣ ଟିଭିରେ ଦେବ ତାକୁ ବି ବତେଇଦେବି, ଆପଣମାନେ ଦେଖିବେ। ଏଇଟା ହେଉଛି ସାବିତ୍ରୀ ସ୍ପେଶାଲ, ସାବିତ୍ରୀ ବ୍ରତ ପାଇଁ ହେଇଥିଲା। ହେଲା, ଆଉ ବହୁତ ଜଣଙ୍କର ଥିଲା କୋଶ୍ଚିନ୍ କି ଦିଦି ଆପଣଙ୍କୁ କେଉଁ ରୋଲ୍ ମିଳିଲା? ମୋତେ ଆଉ କେଉଁ ରୋଲ୍ ମିଳିପାରେ? ଆଉ କେଉଁ ରୋଲ୍ ମିଳିପାରେ ମୋତେ? ମୁଁ ବୁଢ଼ୀ ହେଲିଣି, ମୋତେ ଆଉ କେଉଁ ରୋଲ୍ ମିଳିବ? ମୋତେ ବୁଢ଼ୀ ରୋଲ୍ ହିଁ ମିଳିଥିଲା। ହେଲା, କାହିଁକି ମିଳିଥିଲା, କ'ଣ ପାଇଁ ମିଳିଥିଲା ମୁଁ ଜାଣିନି, କିନ୍ତୁ ମୋତେ ବୁଢ଼ୀ ରୋଲ୍ ହିଁ ମିଳିଥିଲା। ବୁଢ଼ୀ ମାନେ ଆପଣମାନେ ଦେଖିଥିବେ ସତ୍ୟବାନର ମା ଆଉ ଅନ୍ଧ ସ୍ତ୍ରୀ ଆଉ କ'ଣ, ମୁଁ ସେଥିରେ ବି ଆପଣମାନଙ୍କ ସହିତ ସେୟାର କରୁଛି। ବାବା ଆଇଲେ ବୋଧେ। ସେଥିରେ ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଚ୍ଛା, ସରି ଫର୍ ଡିଷ୍ଟର୍ବ। ମାନେ ଆମର ଜଣେ ଆସିଥିଲେ ଭୋଗ ଦେବା ପାଇଁ, ଜଷ୍ଟ ତାଙ୍କର ଆମର ଯେଉଁ ଏଇଠି ପାଖରେ କହୁନଥିଲି କାମ ହେଉଥିଲା, ସେ ତାଙ୍କର ପୂଜା ହେଲା ଆଜି, ଘର ପୂଜା, ତ ସେ ଆସିଥିଲେ ଭୋଗ ଦେବା ପାଇଁ, ସେଥିପାଇଁ ମୁଁ ଟିକେ ଯାଇଥିଲି। ତ ଚାଲନ୍ତୁ, ଆମର ଯେଉଁଠି ଟପିକ୍ ଥିଲା ସେଇଠି କଣ୍ଟିନ୍ୟୁ କରିବା। ରୋଲ୍ ମୋତେ ମିଳିଥିଲା ବୁଢ଼ୀ କ୍ୟାରେକ୍ଟର। ହଁ, ଚୁଟି ଫୁଟି କିଛି ଧଳା ଫଳା କରିନଥିଲେ, କାହିଁକି ନା ମୁଁ ପୁରା ଯାଇକି ଚିଡ଼ି ଯାଇଥିଲି। ମୋତେ ଯେତେବେଳେ କଲ୍ ଆସିଲା ପ୍ରଡକ୍ସନ୍ ହାଉସ୍ରୁ, ମୋତେ କହିଲେ ଯେ ତମେ ରାଣୀ ହେବ। ହେଲା, ମୁଁ କହିଲି ରାଣୀ ମାନେ ମୁଁ ବି ଟିକେ କନଫ୍ୟୁଜ୍ ହେଇଗଲି। ଆକ୍ଚୁଆଲି ସେଇଟା ମୋର ହିଁ ଭୁଲ ଥିଲା, ମୁଁ ପଚାରି ନଥିଲି ଯେ କେଉଁ ରାଣୀ। ହେଲା, ମୋତେ କହିଲେ ରାଣୀ ହେବ। ମୁଁ ପୁଣି ପଚାରିଲି, ମୁଁ କହିଲି ରାଣୀ ମାନେ କ'ଣ, ସାବିତ୍ରୀ ମା ନା ସତ୍ୟବାନର ମା? ସେ କହିଲେ ଏଠି ତ ରାଣୀ ବୋଲି ଲେଖା ହେଇଛି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ରାଣୀ ମାନେ ଆଉ କ'ଣ ସତ୍ୟବାନର ମା ହେଇଥିବ ନା କ'ଣ ସାବିତ୍ରୀ ମା ରାଣୀ ହେଇଥିବ ନା? ମୁଁ ଏଇଆ ଭାବିକି ପଳେଇଥିଲି। ସତରେ ହେଉଛି ପୁରା ଆପଣମାନଙ୍କ ସହିତ ରିଏଲ୍ କଥାଟା ମୁଁ ସେୟାର କରୁଛି। ସେଠି ଯାଇକି ଯେତେବେଳେ ଦେଖିଲି, ମାଲୋ, ସତ୍ୟବାନର ମା ଆକ୍ଚୁଆଲି। ତାପରେ ସେମାନେ, ମୁଁ ଯେତେବେଳେ କହିଲି ମୋତେ ଟିକେ ଖରାପ ଲାଗୁଛି ବୁଢ଼ୀ, ସେଇଠୁ କହିଲେ ଛାଡ଼। ଆଉ ଯେତେବେଳେ ଗୋଟେ ମାନେ ଆକ୍ଟର, ଆପଣଙ୍କୁ ଆକ୍ଟିଂ କରିବାର ଅଛି, ତେଣିକି ଯେଉଁ ରୋଲ୍ ମିଳୁ। ମୁଁ ବି ସେୟା ଭାବିଲି, ହଁ ଠିକ୍ କଥା, ମୁଁ ବି ଏତେ ଭଲ ଆକ୍ଟିଂ କରେନି, ହେଲା। ମୋତେ ଆକ୍ଟିଂ ଫାକ୍ଟିଂ ମୋତେ ଏତେ ଜଣା ନାହିଁ, ଡ୍ୟାନ୍ସ ବି ମୁଁ ଏତେ ଭଲ କରେନି। ଡ୍ୟାନ୍ସ ଶିଖେଇଲେ କରିବି, ନହେଲେ ଆପଣମାନଙ୍କର ତ ସବୁବେଳେ କମେଣ୍ଟ ଆସେ, ଦିଦି ସେ ଗୋଟିଏ ଷ୍ଟେପ୍, ଗୋଟିଏ ଷ୍ଟେପ୍। ମୁଁ କ'ଣ କରିବି? ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ କ'ଣ କରିପାରିବି? ମୋତେ ଡ୍ୟାନ୍ସ ଆସେନି, ମାନେ ଆସେନି ମାନେ କ'ଣ କୁହନି, ମୁଁ ଶିଖିନି କେଉଁଠୁ, ହେଲା। ମୁଁ ଷ୍ଟାର୍ଟିଂରୁ କହିଛି, ଯେତେବେଳେ ଡ୍ୟାନ୍ସ ଭିଡ଼ିଓ ମୁଁ ଅପଲୋଡ଼ କରେ, ଯାହା କରେ, ଆପଣମାନେ କହିବେ ଦିଦି ସେ ଗୋଟିଏ ଷ୍ଟେପ୍। ମୁଁ କ'ଣ କରିବି? ମୁଁ ଡ୍ୟାନ୍ସ କେବେ ଶିଖିନି କେଉଁଠୁ, ହେଲା କି ମୋତେ ଏବେ ବି କୋରିଓଗ୍ରାଫି କେହି କରନ୍ତିନି। ମୋ ନିଜ ମନକୁ ଯାହା ଆସେ ମୁଁ ସେୟା କରିଦିଏ। ଆଉ ହଁ, ତା ପୂର୍ବରୁ ବି ଡ୍ୟାନ୍ସ, ଧର ମୋତେ ଆଜି ଗୋଟେ ରିଲ୍ସ ବନେଇବାର ଅଛି, ମୁଁ ଘଣ୍ଟା 2 ଘଣ୍ଟା କି ଗୋଟେ ଦିନ ଆଗରୁ ପ୍ରିପେୟାର ହେବି କି ଯେମିତି ପ୍ରଫେସନାଲ୍ ସବୁ ୟୁଟ୍ୟୁବର ମାନେ କରୁଛନ୍ତି, ପ୍ରାକ୍ଟିସ୍ କରିକି ସେଇଟା ହୁଏ, ସେ ତା ବି ମୋର ହେବନି, ହେଲା। ମୁଁ ସାଙ୍ଗେ ସାଙ୍ଗେ ଧର ଜାଗାରେ ଯାଇକି ପହଞ୍ଚିବି, ଗୀତ ସବୁ ସିଲେକ୍ଟ କରିଦେବି, ଏଇ ଗୀତ, ହଁ ଚାଲ ଗୀତ ବଜା, ପୁରା ଗୀତ ଶୁଣିବି, ନାଚିଲି, ହେଲା। ମୋର ନା ପ୍ରାକ୍ଟିସ୍ ଯଦି ସେଠି ତ ଜାଭେଦ ସାର୍ ଆହୁରି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଜାଭେଦ ସାର୍ କେତେ ଗାଳି କରିକି, ମୋର ତ ଷ୍ଟେପ୍ ନିଜେ ହିଁ ମନେ ରୁହେନି। ଯିଏ ଯିଏ ନିଜେ ନିଜେ ଡ୍ୟାନ୍ସ କରନ୍ତି ନା, ଆପଣମାନେ ନିଜେ ରିଲେଟ୍ କରିପାରୁଥିବେ। ଯିଏ ନିଜ ମନରୁ ଧର ଷ୍ଟେପ୍ ବାହାର କର, ଟୋଟାଲି ମନେ ରହିବନି। ଏଠି ଗୋଟେ ଷ୍ଟେପ୍ ପ୍ରାକ୍ଟିସ୍ କରି ଯାଇଥିବ, ଷ୍ଟେଜ୍ ଉପରେ କି ମେନ୍ କ୍ୟାମେରା ସାମ୍ନାରେ ଅଲଗା ଷ୍ଟେପ୍ ହେଇଯିବ। ଜାଭେଦ ସାର୍ଙ୍କ ପାଖ, ଜାଭେଦ ସାର୍ ଥିଲେ ବୋଲି ବୋଧେ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଡ୍ୟାନ୍ସ କରିପାରିଲି। ମୋତେ ଏଇଆ ଲାଗେ, ଗାଳି ବାଳି ଶୁଣିକି କହେ କାହିଁ ଷ୍ଟେପ୍ ମନେ ରହୁନି, ଇଏ କରୁନି ସେ କରୁନି, ମିଛରେ ଆଗରୁ କହେ ବାହାର କରିଦେବୁ ତମକୁ ଗ୍ରୁପ୍ରୁ, ଏମିତି କହେ। ତାପରେ ଡରି ଡରିକି ଷ୍ଟେପ୍ ମନେ ରଖିକି ମୁଁ ନାଚେ, ଏକ୍ସପ୍ରେସନ୍ ଦେଇଦେବି, କିନ୍ତୁ ଷ୍ଟେପ୍ ମୋ ନିଜର କିଛି ହୁଏନି। ଆଉ ସେ ଗୋଟିଏ ଗୋଟିଏ ଯାହା କରିବି ସେଥିରେ ଟିକେ ଚଳେଇଦେବେ, ଆଉ କ'ଣ କରିବି? ସେଇ ହିସାବରେ ଆକ୍ଟିଂ ବି ସେମିତି, ସେଇଥିପାଇଁ ମୋତେ ବୁଢ଼ୀ ରୋଲ୍ ମିଳିଲା ଆଉ ହେଲା। ତାପରେ କିନ୍ତୁ କଥା ସେଇଆ ନୁହେଁ, ହବ, ଆଗକୁ ହବ, ସେ ଆଶା ନେଇ ମୁଁ ବି ଚାଲିଛି, ଆପଣମାନେ ବି ସେଇ ଆଶା ମୋତେ ଦେଇ ଚାଲିଛନ୍ତି, ଦିଦି ସିରିଏଲରେ ଆକ୍ଟିଂ କର, ଇଏ କର, ସେ କର। ମୁଁ ବି ଟିକେ ଟ୍ରାଏ କରୁଛି, ହେଲା। କିନ୍ତୁ ଆଉ ଥିଲା ଏଇଟା ଲଙ୍ଗ୍ କି ସର୍ଟ, ଆପଣମାନେ ପଚାରିଥିଲେ। ଏଇଟା ଲଙ୍ଗ୍ କି ସର୍ଟ ମୁଁ କ'ଣ କହିବି? ଏଇଟା ଗୋଟେ ସର୍ଟ ଫିଲ୍ମ ଟାଇପ୍ର, ଲଙ୍ଗ୍ କିଛି ବି ନୁହେଁ। ଆଉ ମୁଁ ବି ଢେର ଚାହୁଁଛି ଆକ୍ଟିଂ, ଯାହା ହେଲା ମୋର ବି ଇଚ୍ଛା ଛୁଆବେଳରୁ, ଆପଣ ମୁଁ ଢେର ଥର କହିଛି ଏ କଥାଟା, ହେଲା। ମୋର ବି ବହୁତ ବଡ଼ ସ୍ୱପ୍ନ। ହଁ, ମୁଁ ସେ ଲାଇନ୍ରେ ଟିକେ ଯାଏ, କିନ୍ତୁ ମୋ ସାମ୍ନାରେ ବଡ଼ ବଡ଼ ପ୍ରୋବ୍ଲେମ୍। ଫାଷ୍ଟ କଥା ହେଉଛି, ଫାଷ୍ଟ ସେ ଯେଉଁ ଇଣ୍ଡଷ୍ଟ୍ରିର, ଯେଉଁଟା ଆମର ସୋସିଆଲ ନୁହେଁ, କ'ଣ କୁହନ୍ତି, ଟିଭି ଇଣ୍ଡଷ୍ଟ୍ରି ଯେଉଁଟା, ସେମାନଙ୍କର କ'ଣ ହୁଏ ନା, ସେମାନେ ଟିକେ ବେଶୀ ଫୋକସ୍ କରିବେ, ପୁରା ରିଏଲ୍ କଥା ଯେଉଁଟା, ବେଶୀ ଫୋକସ୍ କରିବ ଅନମ୍ୟାରେଡ଼ ଝିଅଙ୍କୁ, ହେଲା। ଅନମ୍ୟାରେଡ଼ ଝିଅଙ୍କୁ ବେଶୀ ଯେଉଁ ଦେବେ କ'ଣ ଚାନ୍ସ, ବେଶୀ ଚାନ୍ସ ଦେବେ ଅନମ୍ୟାରେଡ଼। ଯଦି ମ୍ୟାରେଡ଼ ହେଲ, ଏ ଯେଉଁ ସୁଟିଂ ଇଏରେ ନା, ସୁଟିଂ ଲାଇନ୍ରେ ଟାଇମ୍ କିଛି ଠିକ୍ ନାହିଁ, ହେଲା। ଯଦି ଆପଣ ଆମର ଜବ୍ କଲେ ଆମର କ'ଣ ହେଉଛି ନା, ଆପଣଙ୍କର ଫିକ୍ସ ଟାଇମ୍ ଗୋଟେ ରହିଲା, 8ଟାରୁ, ଆଜି ସକାଳ 8ଟାରୁ ଗଲି, ମୁଁ ସନ୍ଧ୍ୟା 5ଟାକୁ ରିଟର୍ଣ୍ଣ କରିବି, ସନ୍ଧ୍ୟା 5ଟାକୁ ହିଁ ମୁଁ ରିଟର୍ଣ୍ଣ କରିବି, ତେଣୁ ଯାହା ହେଇଯାଉ, ସ୍କୁଲ ହଉ, ଯେକୌଣସି ଜବ୍ ଆପଣମାନଙ୍କର। କିନ୍ତୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଲାଇଫ୍ ସେମିତି ବିଲକୁଲ ବି ନୁହେଁ। ସୁଟିଂ କେତେବେଳେ ସରିବ, କ'ଣ ହେବ, କିଛି କହିହେବନି, ହେଲା। ଆଉ ଯେହେତୁ ଏସବୁର ମୋର ଆଦତ ନାହିଁ, ମାନେ ଆଗରୁ ମ୍ୟାରେଜ୍ ଆଗରୁ କିଛି ଆଦତ ନାହିଁ, ଏବେ ହେଲେ କ'ଣ ପୁଅକୁ ନେଇକି, ଭାଇଙ୍କୁ ନେଇକି ମୋତେ କାହିଁ ଲାଗୁନି ମୁଁ ଏଗୁଡ଼ା ପାରିବି ବୋଲି। କାହିଁକିନା ଗୋଟେ ଗୋଟେ ଦିନ ହେଲା ବେଳକୁ ଭାଇ ପୁଅ ଯାଇକି ସେଠି ରହୁଛନ୍ତି, ହେଲା। ତାପରେ କାହ୍ନାର ସ୍କୁଲ ହେଇଯିବ, କାହ୍ନା ସ୍କୁଲକୁ ମୁଁ ଧ୍ୟାନ ଦେବି ନା ସେଠି ସୁଟିଂରେ ଧ୍ୟାନ ଦେବି? ସୁଟିଂରେ ଧ୍ୟାନ ଦେବି ମାନେ ମୁଁ ଏଠି ଆଉ କିଛି କରିପାରିବିନି। ମାନେ ମୋତେ କାହିଁ ଲାଗୁନି, ମୁଁ ପୁରା ପାଗଳା ଭଳିଆ ହେଇଯାଉଛି, ହେଲା। ମୋତେ ସେଠି କହିଲେ, ମୁଁ କହିଲି ସାର୍, ମୁଁ ଭାବିକି କହିବି କ'ଣ କରିବି କ'ଣ ନାହିଁ, ମୋତେ ଆପଣମାନଙ୍କ ସଜେସନ୍ ଦରକାର ହେଉଛି, କ'ଣ କରିବି ନା କରିବିନି, ଆପଣମାନେ ସଜେଷ୍ଟ କରିକି କହିବେ ମୋତେ, ହେଲା। ଭାଇଙ୍କର କିଛି ନାହିଁ, ଭାଇ ହଁ ଭାଇ ମ୍ୟାନେଜ୍ କରିନେବେ, ଭାଇଙ୍କର ତ ଫୁଲ୍ ସପୋର୍ଟ। ଆପଣମାନେ ମୂଳରୁ ବି ଜାଣିଥିବେ, ଭାଇ କେତେବେଳେ କୌଣସି କଥାରେ ଭାଇ ଆହୁରି କହୁଛନ୍ତି ହଁ ତୁ ଯା, ତୋ ଡ୍ରିମ୍ ଫୁଲଫିଲ୍ କର। ମୁଁ କ'ଣ କରିବି? ମୋତେ କାହିଁ ଲାଗୁନି ଇଏ ଦୁଇ ଜଣ ସମ୍ଭାଳି ହେବେ ବୋଲି। ତ ସେଇଥିପାଇଁ ଦେଖିବା କ'ଣ ହେଉଛି ଆଗକୁ। ଜୀବନ ତ ଅଛି, ଲାଇଫ୍ ତ ଅଛି, ଦେଖିବା ଆଗକୁ ଯଦି ପୁଅ ଟିକେ ଆଉ ଟିକେ ଆଉ 2 ବର୍ଷ ଯାଉ, ଆଉ ନହେଲେ ଆପଣମାନେ ସଜେଷ୍ଟ କରିକି ହଁ ହଁ କ'ଣ ମୁଁ ଗୋଟେ ହଁ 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 ମାରୁନି, ପୁଅ ଟିକେ ସ୍କୁଲ ଯାଉ, ଷ୍ଟାଣ୍ଡ ହେଇଯାଉ। ତ ଯାହା ବି ହେବ ଆପଣମାନେ କମେଣ୍ଟ କରିକି କହିବେ, ମୁଁ ଆଗକୁ ଯିବି ନା ଆଗକୁ ଯିବିନି, କ'ଣ ହେବ ଆପଣମାନେ କହିବେ, ହେଲା।
କ୍ୱେଶ୍ଚନ୍ ଆମର ୟାର ଥିଲା, ଆପଣ ଦିଦି ଆଉ ସିରିଏଲ୍ ଆଗକୁ କରୁଛନ୍ତି ନା ନାହିଁ? ଏବେ ପାଇଁ ତ ନାହିଁ, ହେଲା। ଏବେ ପାଇଁ ମୁଁ କିଛି କରୁନି। ମୋତେ ଲାଗୁଛି ଯେ ହଁ, ଏମିତି ସର୍ଟ ସର୍ଟ 2-3 ଦିନ ପାଇଁ ଗଲ, କରିଦେଲ, ଆସିଲ, କି ଗୋଟେ ଦିନ ପାଇଁ ଗଲ, କରିଦେଲ, ଆସିଲ, ଏଇଟା ବେଷ୍ଟ ଏବେକା ସିଚୁଏସନ୍ ପାଇଁ ମୋତେ ଲାଗୁଛି। ତାପରେ ଯଦି ଧୀରେ ଧୀରେ ଅଭ୍ୟାସ ହେଉଛି ତ ଭଲ କଥା। ଯଦି ମୋତେ ଲାଇନ୍ କ୍ଲିଅର୍ ଲାଗୁନି, ତାହେଲେ ମୁଁ ମଝିରୁ କଟ୍ ମାରିଦେବି, ନା ମୁଁ ଯିବିନି ଆଉ। ଆଉ ହଁ, ଆକ୍ଟିଂ ଦେଖିକି କହିବେ ମୋତେ କେମିତି ଲାଗିଲା। ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ ଆଉ ସବୁ ଡାଉଟ୍ ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ। ଆଉ ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଭିଡ଼ିଓରେ ନିହାତି ଆପଣମାନଙ୍କୁ ମାନେ ଡାଉଟ୍ କ୍ଲିଅର୍ କରିବି, ହେଲା। ଆଉ ହଁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେଉଁ ଆଦିବାସୀ ହେୟାର ଅଏଲ୍ ନୁହଁ, ତାର ରିଭ୍ୟୁ, କାରଣ ତାକୁ ଲଗେଇବାର ମୋର ମାସେ ପରେ ହେଇଗଲାଣି, ହେଲା। ତାକୁ ଆଣିକି ଲଗେଇବାର ହେଇଗଲାଣି ମାସେ 8-10 ଦିନ ଭଳିଆ ହେଇଗଲାଣି। ତ ତାର ରିଭ୍ୟୁ ଦେବାର ଟାଇମ୍ ବି ଏବେ ଆସିଯାଇଛି, କାରଣ ମାସେ ଦେଢ଼ ମାସ ହେଲାଣି ମାନେ କାଫି ରିଭ୍ୟୁ ପାଇଁ। ତ ଆପଣମାନଙ୍କ ସହିତ ମୁଁ ସେ ରିଭ୍ୟୁ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଆପଣମାନେ ସେ ଭିଡ଼ିଓକୁ ଦେଖିବାକୁ ଜମା ବି ଭୁଲିବେନି। ଆଉ ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ଆମ ଉପରେ ଏମିତି ବହୁତ ସାରା ଭଲ ପାଇବା ରଖିଥିବେ। ଜୟ ଜଗନ୍ନାଥ।